ତ ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜିର ଯେଉଁ ଭିଡ଼ିଓ ଲେସନ୍ଟି ଅଛି, ଆମେ ଗୋଟେ ଆଜି ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଅଲରେଡ଼ି ଥମ୍ବନେଲ୍ରୁ ସମସ୍ତେ ଜାଣିପାରୁଛନ୍ତି ଯେ ଯେଉଁ ନୂଆ ପିଲାମାନେ ରହିଲେ, ଅର୍ଥାତ୍ ଯେଉଁମାନେ 2022 ମସିହାରେ ହେଲା, 2022 ମସିହାରେ ଯେଉଁମାନେ +2 ପରୀକ୍ଷା, ଆନୁଆଲ୍ ପରୀକ୍ଷା ଦେବେ, ତ ସେଇ ପିଲାମାନେ, ଅର୍ଥାତ୍ ଯେଉଁମାନଙ୍କର ବର୍ତ୍ତମାନ ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେଲେ, ସେଇମାନେ ବର୍ତ୍ତମାନ କିଭଳି ଏବେଠୁ ସେମାନେ ପ୍ରିପାରେସନ୍ ଜାରି ରଖିବେ କରୋନା ସମୟରେ, ଯେ 2022ର ଆନୁଆଲ୍ ପରୀକ୍ଷା ପାଇଁ ଯେମିତି ସେଥିରେ ସେମାନେ ଶତ ପ୍ରତିଶତ ସଫଳତା ଲାଭ କରିବେ, ଅର୍ଥାତ୍ ରେଜଲ୍ଟ ଭଲ ହେବ, ସେ ବିଷୟରେ ଆଜି ଆମେ ଟିକେ ଡିସ୍କସନ୍ କରିବା ଯେ କ'ଣ କେମିତି ପ୍ରିପାରେସନ୍ ରହିବ। ଏବେଠାରୁ ଗୋଟେ ବର୍ଷ ହାତରେ ଅଛି, ତ ସେ ଗୋଟେ ବର୍ଷ ଭିତରେ ନିଜକୁ କିଭଳି ଭାବେ ଆମେ ଷ୍ଟ୍ରଙ୍ଗ କରିବା, କିଭଳି ଭାବେ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି, ସେ ବିଷୟରେ ଆଜି ଆମେ ସବିଶେଷ ଭିଡ଼ିଓରେ ଜାଣିବା। ତ ଏଇଭଳିଆ ମୁଁ ଏଟାକୁ ପାର୍ଟ 1 ଭିଡ଼ିଓରେ ରୂପେ ୟାକୁ ନାଁ ଦିଆହେଇଛି। ତ ଏ ଭିଡ଼ିଓରେ ଯେତିକି ବାଟ ଆମେ ପାରିବା ଆଲୋଚନା କରିବା। ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆମେ ଆଉ ଅନ୍ୟାନ୍ୟ ଜିନିଷ ଆଲୋଚନା କରିବା। ତ ଏଇଟା ନିହାତି ଗୋଟେ ବଡ଼ ଟିପ୍ସ। ଯେଉଁମାନେ 2022ର ଆନୁଆଲ୍ ପରୀକ୍ଷା ଦେବେ, ତ ନିଶ୍ଚିତ ଭାବେ ସମସ୍ତେ ଦେଖିବେ ଆଉ ଯାହା ଯାହା ମୁଁ କହୁଛି ଇନଷ୍ଟ୍ରକ୍ସନ୍, ତାକୁ ଫଲୋ କରିବେ, ତ ନିହାତି ଭାବେ ସକ୍ସେସ୍ ପାଇବେ। ତ ପ୍ରଥମ କଥା ଦେଖ, ଯେଉଁ ଆମର ଅଛି 2022ର ଆନୁଆଲ୍ ପରୀକ୍ଷା, ସମସ୍ତେ ଆମେ ଗୋଟେ କଥା ଭଲ ଭାବରେ ଜାଣିଛନ୍ତି ଯେ 2022 ମସିହାରେ ଆମକୁ ଯାହା ବି ହେଲେ ଆନୁଆଲ୍ ପରୀକ୍ଷାରେ ବସିବାକୁ ପଡ଼ିବ। This is fixed. ଏଇଟା ସବୁବେଳେ ଫିକ୍ସড, ଏଇଟା ମାନିବାକୁ ପଡ଼ିବ, ଯେଟା ଦ୍ୱିତୀୟ ବର୍ଷ ଯେହେତୁ ଆମକୁ 2022 ମସିହାରେ ଆନୁଆଲ୍ ପରୀକ୍ଷାରେ ବସିବାକୁ ପଡ଼ିବ। ତ ଏବେଠୁ ଯାହା ବି ହେଲେ ଆମକୁ ପଢ଼ିବାକୁ ପଡ଼ିବ। ତେଣୁ ଗୋଟେ କଥା ସବୁବେଳେ ଭାବିବାକୁ ପଡ଼ିବ, ପାଠପଢ଼ା ସହିତ ଅନ୍ୟାନ୍ୟ କାର୍ଯ୍ୟକଳାପ ମଧ୍ୟ ଯେଉଁଟାକି ପାଠପଢ଼ାକୁ ପ୍ରଭାବିତ କରିଥାଏ। ଦେଖ, ବହୁତ ପିଲା ଅଛନ୍ତି ଯେଉଁମାନଙ୍କର 10th କ୍ଲାସ୍ରେ ରେଜଲ୍ଟ ଖରାପ ହେଇଯାଇଛି, ଅର୍ଥାତ୍ ସେମାନେ ତ 10th କ୍ଲାସ୍ରେ ଭଲ ରେଜଲ୍ଟ କରିପାରିନାହାନ୍ତି କୌଣସି କାରଣରୁ। ତ ସେଇ ଯେଉଁ ପାଷ୍ଟ ଜିନିଷଟାକୁ ଆଗେ କ'ଣ କର, ମାଇଣ୍ଡରେ ହଟେଇ ଦିଅ ଯେ ପାଷ୍ଟରେ ଧର କାହାର ରେଜଲ୍ଟ ଖରାପ ହେଇଛି, କାହାର କେଉଁ ପରିସ୍ଥିତି, କରୋନା ପାଇଁ ପଢ଼ିପାରୁନି, ଯାହା ବି ଏଟସେଟ୍ରା ଏଟସେଟ୍ରା ପ୍ରୋବ୍ଲେମ୍ ସବୁ ରହିଛି। ତ ଏ ପାଷ୍ଟର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକୁ ଆମକୁ ଆଗେ କ'ଣ କରିବାକୁ ପଡ଼ିବ? ସବୁ ମାଇଣ୍ଡରୁ ହଟେଇବାକୁ ପଡ଼ିବ ଯେ 10th କ୍ଲାସ୍ର ଯାହା ମାର୍କ ଅଛି, ଯାହା ରେଜଲ୍ଟ ଏଟସେଟ୍ରା, ତାକୁ ତ ଆମେ ବଦଳାଇ ପାରିବା ନା। ତ ସେ ଜିନିଷକୁ ତୁମକୁ କ'ଣ କରିବାକୁ ପଡ଼ିବ? ହଟେଇବାକୁ ପଡ଼ିବ। ତ ମାଇଣ୍ଡରୁ ପ୍ରଥମେ ତାକୁ ହଟେଇଦେବା। ତେଣୁ ବର୍ତ୍ତମାନ ବସି ଗୋଟେ ଏକ ଲୟରେ ଭାବିବା ଯେ ଫ୍ୟୁଚର୍ ବା ଆମର ଭବିଷ୍ୟତକୁ ଆମେ କ'ଣ କରିବା, ଅର୍ଥାତ୍ ଯେଉଁ 2022 ମସିହାର ଆନୁଆଲ୍ ପରୀକ୍ଷାକୁ ଆମେ କ'ଣ କରିବା, କ'ଣ ଭଲ କରିବା। ତ ସେଇ ଉପରେ ଆମେ ଆଜି ଟିକେ ଚିନ୍ତା କରିବା ଦରକାର। କିନ୍ତୁ ଅତୀତକୁ ପ୍ରଥମ କଥା ହେଲା ଭୁଲିଯିବା ଦରକାର। ତ ମୁଁ ପୁରା ବେସିକ୍, ପୁରା ଫାଉଣ୍ଡେସନ୍ରୁ ମୁଁ ଯାଉଛି। ତ ଏଇଟା ପୁରା ଫାଉଣ୍ଡେସନ୍ରୁ ଚାଲିବ, ଧୀରେ ଧୀରେ ଆମେ ଯିବା ଆଲୋଚନା କରି କରି। ତେଣୁ ୱରି ହେବା ନାହିଁ। ତ ଯାହା ବି କହୁଛି ଡିଟେଲ୍ସ ଆମେ ସମସ୍ତେ ଶୁଣିବା। ତାପରେ ଆଉ ଗୋଟେ ବଡ଼ କଥା ହେଲା, ଇଏ ତ ଗଲା, ଆମେ ପାଷ୍ଟଟାକୁ ବର୍ତ୍ତମାନ ଭାବିବାନି। ତ ପାଷ୍ଟଟାକୁ ସବୁବେଳେ ତାକୁ ପାଷ୍ଟଟାକୁ ଆମେ ଭୁଲି ଯାଇକି ବର୍ତ୍ତମାନ ଫ୍ୟୁଚର୍ କେମିତି ହେବ, ଗୋଟେ ନୂଆ ଇତିହାସ ରଚିବା ପାଇଁ ସବୁବେଳେ ଚେଷ୍ଟା କରିବା। ତାପରେ ଆମର ଆଉ ଗୋଟେ ପ୍ରସଙ୍ଗ ତାପରେ ଆସିବ ଯେ ଗୋଟେ କଥା ମନେ ରଖ, କେବଳ ପାଠପଢ଼ା ସହିତ ତୁମର ଖାଲି ବହିରେ ପଢ଼ିଲେ ହେବନି ପାଠପଢ଼ାଟା, ତା ସହିତ ତୁମର ଖାଦ୍ୟ ହେଉ, ତୁମର ନିଦ ହେଉ, ଏଗୁଡ଼ା ମଧ୍ୟ କିଛି ଆକ୍ଟିଭିଟିଜ୍ ଅଛି ଯେଉଁଟାକି ତୁମର ପାଠପଢ଼ାକୁ ପ୍ରଭାବିତ କରିଥାଏ। ତ ତୁମେ ନିଜେ ନିଜେ ଘରେ ବସି ଭାବିବ, ସେକେଣ୍ଡ ଇୟର୍ ହେଇଗଲା, ବର୍ତ୍ତମାନ ଆମକୁ ପାଠ ପଢ଼ିବାକୁ ପଡ଼ିବ। ତ ସେଇ ହିସାବରେ ଆମକୁ ଖାଦ୍ୟ ବି ଗ୍ରହଣ କରିବା, ଖାଦ୍ୟ ସବୁକିଛି, କାରଣ ଆମର ଏନର୍ଜିଟା ଦେଉଛି ଫୁଡ଼୍। ତ ସବୁଥିରେ ତୁମର ଫୁଡ଼୍ଟା ହେଉଛି ମୁଖ୍ୟ। ତୁମ ଡିଜିଜ୍ ଫିଜିଜ୍, କରୋନା ଫୋରୋନା ଯାଅ, ସେ ସମୟରେ ତୁମକୁ ଷ୍ଟ୍ରଙ୍ଗ କରିବ ଫୁଡ଼୍। ତ ଏଇ ଯେଉଁ ଫୁଡ଼୍ ହେଉ ଆଉ ସ୍ଲିପ୍, ଗୋଟେ ସାଉଣ୍ଡ ସ୍ଲିପ୍ ହେବା ଦରକାର, ଅର୍ଥାତ୍ ମିନିମମ୍ 8ରୁ 7-8 ଘଣ୍ଟା ଦିନକୁ ରାତିରେ ଶୋଇବାକୁ ପଡ଼ିବ। ତ ଏଇଭଳି ଭାବେ ଗୋଟେ ରୁଟିନ୍ ଆଗେ ପ୍ରଥମେ ମେଣ୍ଟେନ୍ କରିବାକୁ ପଡ଼ିବ ତୁମକୁ, ଯେ ଯେହେତୁ ସେକେଣ୍ଡ ଇୟର୍ ହେଇଗଲା, ତୁମର ଯେଉଁ ଫାର୍ଷ୍ଟ ଇୟର୍ ହାବିଟ୍ଟାକୁ, ବ୍ୟାଡ଼୍ ହାବିଟ୍କୁ ଛାଡ଼ିବାକୁ ପଡ଼ିବ। ଗୋଟେ ତୁମର ଯେଉଁଟାକୁ ଆମେ କହନ୍ତି ଗୋଟେ ରେଗୁଲାର ରୁଟିନ୍, ଗୋଟେ ରେଗୁଲାର ସାଉଣ୍ଡ ରୁଟିନ୍ ତୁମକୁ ଗୋଟେ କରିବାକୁ ପଡ଼ିବ, ଯେଉଁଦ୍ୱାରା ସେଇଟାକୁ ଫଲୋ କରିବାକୁ ପଡ଼ିବ। ତାମାନେ ତୁମକୁ ତୁମର ଖାଦ୍ୟ, ତୁମର ଶୋଇବା ପ୍ଲସ୍ ଯେଉଁ ବୁଲିବା, ତୁମର ପଢ଼ିବା ଟାଇମ୍, ଆକୁ ସବୁ ମଧ୍ୟ ପରିବର୍ତ୍ତନ କରିବ। ପାଠପଢ଼ାଟା ଆଗରୁ ଫାର୍ଷ୍ଟ ଇୟର୍ ଗୋଟେ ଘଣ୍ଟା କରୁଥିଲ, ବର୍ତ୍ତମାନ ତୁମକୁ 2ରୁ 4 ଘଣ୍ଟା କରିବାକୁ ପଡ଼ିବ। ତ ଏହିଭଳି ଭାବେ ତୁମକୁ କ'ଣ କରିବାକୁ ପଡ଼ିବ ନା ନିଜକୁ ଆଗେ ସଜାଡ଼ିବାକୁ ପଡ଼ିବ, ଯେ ଆଗେ ଗୋଟେ ଦିନ ବସି ଭାବିବାକୁ ପଡ଼ିବ, ଗୋଟେ ଦିନ ପୁରା ପିଓରଲି ଭାବିବାକୁ ପଡ଼ିବ ଯେ ଆମକୁ 2022 ମସିହାର ଆନୁଆଲ୍ ପରୀକ୍ଷା ଦେବାକୁ ଅଛି। ଏବେ ସମୟ ହେଇଯାଇଛି, ଗୋଟେ ଇୟର୍ ଆମ ଟାଇମ୍ ଷ୍ଟାର୍ଟ ହେଇସାରିଲାଣି, ତ ଆମକୁ ପଢ଼ିବାକୁ ପଡ଼ିବ। ତ କେଉଁ ହିସାବରେ ପଢ଼ିବ, କେମିତି ନିଜକୁ ପ୍ରିପେୟାର କରିବ, ସେଇ କଥାଟାକୁ ବର୍ତ୍ତମାନ ଗୋଟେ ଦିନ କେବଳ ବସି ଭାବିବାକୁ ପଡ଼ିବ। କ'ଣ ନିଜ ଭିତରେ ବ୍ୟାଡ଼୍ ହ୍ୟାବିଟ୍ ଅଛି ଯେଉଁଟାକୁ ତୁମକୁ ବର୍ତ୍ତମାନ ଛାଡ଼ିବାକୁ ପଡ଼ିବ। ବୁଝିହେଲା? ତେଣୁ ଇଏ ଗଲା ତୁମର କ'ଣ କୋ ରିଲେଟେଡ଼ ଆକ୍ଟିଭିଟିସ୍, ଅର୍ଥାତ୍ ପାଠପଢ଼ାର ଏଇଟା ହେଉଛି ଗୋଟେ ଗୋଟେ ସାଇଡ଼୍, ବ୍ୟାକ୍ ସାଇଡ଼୍, ଯେଉଁଟାକି ତୁମ ପାଠପଢ଼ା ସପୋର୍ଟ କରିବ। ଆକୁ ଆଗେ ସଜାଡ଼ି ସାରିଲା ପରେ ତାପରେ ଆମେ ବର୍ତ୍ତମାନ ବିଷୟ ଭିତରକୁ ଯିବା। ଯେ ବିଷୟ ଭିତରକୁ ଯିବା ଅର୍ଥ ଯେ କ'ଣ ଆମେ କିଭଳି ଭାବେ ପଢ଼ିବା, ଏଇଟା ହେଲା କଥା ଯେ କ'ଣ ପଢ଼ିବା। ଦେଖ, +2ରେ ଅନେକ ପ୍ରକାର ସବଜେକ୍ଟ ଆର୍ଟ୍ସରେ ରହିଛି, ବହୁତ ପ୍ରକାରର ସବଜେକ୍ଟ +2ରେ ଆର୍ଟ୍ସ ରହିଛି। ତ କିଏ କେଉଁଟା ରଖିଛି, ତ ସେଇଟା ସିଏ ପିଲା କେବଳ ଜାଣିଥିବ। ହଁ, +2ରେ ଅନେକ ଗୁଡ଼ିଏ ସବଜେକ୍ଟ ଅଛି। ତ ମୁଁ ସେ ସବଜେକ୍ଟ ଗୁଡ଼ାକୁ ଦୁଇ ଭାଗରେ ବିଭକ୍ତ କରିଦେଉଛି। ଦୁଇ ଭାଗରେ କ'ଣ? ଗୋଟେ ଅଛି ସ୍କୋରିଂ ସବଜେକ୍ଟ, ମାନେ କିଛି ମାର୍କ ଭଲ ରହେ କିଛି ସବଜେକ୍ଟ ଅଛି।
ଆଉ କିଛି ସବଜେକ୍ଟ ଅଛି, ତୁମ ଟିକେ ମାର୍କଟା ରହେ ନା କାହିଁ, ରୁହେ, କିନ୍ତୁ ଟିକେ ରଖିବା କଷ୍ଟ। ଅର୍ଥାତ୍ ଟିକେ ସେଇ ଲେବୁଲରେ ତୁମ ପ୍ରିପାରେସନ୍ ଦରକାର। ଦେନ୍ ପ୍ରଥମେ ଇଜି ସବଜେକ୍ଟ କଥା ମୁଁ କହିବି। ଗୋଟେ ଅପସନାଲ୍ ଓଡ଼ିଆ ବି ଗୋଟେ ସବଜେକ୍ଟ ଅଛି, ସେଟା ହେଉଛି ତୁମର ପାଖାପାଖି ସହଜ ସବଜେକ୍ଟ। ତାପରେ ତୁମର ଏଜୁକେସନ୍ ଗୋଟେ ସବଜେକ୍ଟ ଅଛି, ସେଟା ବି ସହଜ। ତାପରେ ସୋସିଓଲୋଜି ଗୋଟେ ସବଜେକ୍ଟ ଅଛି, ସେଟା ମଧ୍ୟ ସହଜ। ପଲିଟିକାଲ୍ ଗୋଟେ ସବଜେକ୍ଟ ଅଛି, ସେଟା ମଧ୍ୟ ସହଜ। ତ ଏ ଯେଉଁ ଚାରିଟା ସବଜେକ୍ଟ କହିଲି, ପଲିଟିକାଲ୍, ଓଡ଼ିଆ, ଏଜୁକେସନ୍, ସୋସିଓଲୋଜି, ତା ଛଡ଼ା ଲଜିକ୍ ବି ତା ସହିତ ଆମେ ନେଇଯିବା। ଇଏ ଯେଉଁ ତିନି ଚାରି ପାଞ୍ଚଟା ସବଜେକ୍ଟ ରହିଲା, ଇଏ ଚାରି ପାଞ୍ଚଟା ସବଜେକ୍ଟ ରହୁଛି ପାଖାପାଖି ସ୍କୋରିଂ ସବଜେକ୍ଟ। ଅର୍ଥାତ୍ ଏଥିରେ ତୁମର ମାର୍କ ବହୁତ ଭଲ ରହିବ, ମାନେ ବହୁତ ପିଲା ଏଥିରେ 90% ପ୍ଲସ୍ ସ୍କୋର କରିଦିଅନ୍ତି ଯଦି ଏଇଟାକୁ ଟିକେ ମନ ଦେଇ ପଢ଼ିବେ। ଅର୍ଥାତ୍ ବେଶୀ ପରିଶ୍ରମ ବି ଏତେ ୟା ପାଇଁ ଦରକାର ନାହିଁ। ଏଇ ଯେଉଁ ସବଜେକ୍ଟ ଲେଖିଲି, ଏଗୁଡ଼ା ସବୁ ସ୍କୋରିଂ ସବଜେକ୍ଟ, ଏଥିରେ ତୁମର ବେଶୀ ପରିଶ୍ରମ ଦରକାର ନାହିଁ। ହଁ, ଏଥିରେ ଆମେ ମଧ୍ୟ ଗୋଟେ ନେଇପାରିବା MIL Odia. MIL Odia ଯେଉଁଟା ଅଛି, ସିଏ ମଧ୍ୟ ମାର୍କ ରହିବ। ତ MIL Odia ମଧ୍ୟ ଆକୁ ନେଇପାରିବା। ତ ଏଇ ଏତିକି ସବଜେକ୍ଟ ଯେତିକି ମୁଁ ଲେଖିଲି ଏଇ ଯେଉଁ ବୋର୍ଡ଼ରେ, ଏ ବୋର୍ଡ଼ରେ ତୁମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଏଗୁଡ଼ା ସେମିତି ରେଗୁଲାର ବେସିସ୍ର ଅଧଘଣ୍ଟା 45 ମିନିଟ୍ ଲେଖା ଦିନକୁ ଦେଖିଲେ ଏ ସବଜେକ୍ଟ ଗୁଡ଼ାରେ ସ୍କୋର ନିହାତି ଭାବେ ହାଇଯିବ, ତ 90% ଏବଭ ରହିଯିବ। ତ ଯେଉଁମାନଙ୍କର ଏ ସବଜେକ୍ଟ ଅଛି, ଏ ସବଜେକ୍ଟରେ ତୁମେମାନେ ଭଲ ସ୍କୋର କରିବ। ଯଦି ଟିକିଏ ପଢ଼ିଦେଲ, ଦିନକୁ 40 ମିନିଟ୍ ଖଣ୍ଡ ପର୍ ଡେ ଦେଖିଲ ଏଇ ସବଜେକ୍ଟ ଗୁଡ଼ିକ ଉପରେ ଏବେଠୁ, ତାହେଲେ ଆରାମସେ ତୁମ 90% ସ୍କୋର ପଳେଇଯିବ। ଆ ବାଦ ଏ ଯେଉଁ ସବଜେକ୍ଟ ଲେଖିଲି, ଆ ବାଦ ଯେଉଁ ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ାକ ରହିଲା, ଅନ୍ୟାନ୍ୟ ସବଜେକ୍ଟ କ'ଣ? ପଲିଟିକାଲ, ଯେଉଁ ଏଜୁକେସନ୍, ସୋସିଓଲୋଜି, ଓଡ଼ିଆ, ଆକୁ ସବୁ ଛାଡ଼ିଲା ପରେ ଯେଉଁ ଅନ୍ୟାନ୍ୟ ସବଜେକ୍ଟ ସବୁ ରହିଲା, ମାନେ ଆକୁ ଛାଡ଼ିଲା ପରେ, ଯେମିତିକି ତୁମର ଉଦାହରଣ ନେଇପାରିବା ଆମେ ଇଂଲିଶ। ତ ଇଂଲିଶ ଗୋଟେ ସବଜେକ୍ଟ, ତାକୁ ନେଇପାରିବା ଉଦାହରଣ। ଇଂଲିଶ ପରେ ତୁମର ଇକୋନୋମିକ୍ସ ଗୋଟେ ସବଜେକ୍ଟ, ତାକୁ ନେଇପାରିବା। ଇକୋନୋମିକ୍ସ ପରେ ତୁମର ହିଷ୍ଟ୍ରି ଗୋଟେ ସବଜେକ୍ଟ ନେଇପାରିବା, ବୁଝିହେଲା? ତାପରେ ଜିଓଗ୍ରାଫି ମଧ୍ୟ ନେଇପାରିବା। ଜିଓଗ୍ରାଫି ଯେଉଁମାନଙ୍କର ଅଛି, ତ ସିଏ ବି ଗୋଟେ ସବଜେକ୍ଟ ନେଇପାରିବା। ଇଂଲିଶ, ଇକୋନୋମିକ୍ସ, ହିଷ୍ଟ୍ରି, ଜିଓଗ୍ରାଫି, ଇଏ ଯେଉଁ ଚାରି ପାଞ୍ଚଟି ସବଜେକ୍ଟ ରହିଲା, ଯେଉଁମାନଙ୍କର ଏ ସବଜେକ୍ଟ ଆଉ ତୁମର ଆକ୍ଚୁଆଲି ଥିବ ପ୍ଲସ୍ ଟୁରେ, ତ ଇଏ ଯେଉଁ ରହିଲା ଇଂଲିଶ, ଇକୋନୋମିକ୍ସ, ହିଷ୍ଟ୍ରି, ଜିଓଗ୍ରାଫି, ଇଏ ଚାରିଟା ଟିକେ ହେଉଛି ଲୋ ସ୍କୋରିଂ ସବଜେକ୍ଟ। ଅର୍ଥାତ୍ ଏଥିରେ ତୁମର ସ୍କୋରଟା ସେତେ ଯାଏନି ହାଇ। ମାନେ ସେଇଭଳିଆ ପିଲା ହେଲେ ଯିଏ ଆକୁ ନିହାତି ଦିନକୁ ପର୍ ଡେ ଘଣ୍ଟେ ଲେଖା ଦେଖୁଥିବ ଏବେଠୁ, ସେଥିରେ ପୁରା ମାହିର ହେଇଥିବ, ତ ସିଏ ନିହାତି ଭାବେ ଦେଖିବ ଭଲ ସ୍କୋର କରିପାରିବ ଏଥିରେ। କିନ୍ତୁ ଯେଉଁମାନେ ଆକୁ ଇଗ୍ନୋର କରିବେ, ଏଇ ଯେଉଁ ଚାରି ପାଞ୍ଚଟା ସବଜେକ୍ଟ ଲେଖିଲି ଯେ ହିଷ୍ଟ୍ରିଟା ବହୁତ ସହଜ, ପଢ଼ିଦେଲେ ଇଜି, କିନ୍ତୁ ବହୁତ ପିଲା ଅଛନ୍ତି ତାକୁ ପଢ଼ନ୍ତି ନା, ସେଥିପାଇଁ ଏଟାକୁ ରଖାହେଇଛି ତୁମର ରେଡ଼୍ ଲିଷ୍ଟରେ। ଅର୍ଥାତ୍ ଏଇ ଯେଉଁ ଚାରିଟା ବହିଟା ହେଉଛି, ସେଟା ଯଦି ଆମେ ନେବା ୟେଲୋ ଲିଷ୍ଟ, ଏଟା ରେଡ଼୍ ଜୋନ୍ରେ ଯିବ। ଅର୍ଥାତ୍ ଏ ଚାରିଟା ହେଉଛି, ତୁମେ ତାକୁ ଯଦି ଭଲ ଭାବରେ ନ ଦେଖିବ, ସିଏ ତୁମକୁ କ'ଣ କରିବ ନା ବ୍ୟାଡ଼୍ ରେଜଲ୍ଟ ଦେବ। ତ ତୁମକୁ ଯଦି ତାକୁ ଦେଖିବାକୁ ପଡ଼ିବ, ସେ ତୁମକୁ ଗୋଟେ ରେଜଲ୍ଟ ଦେବ। ତ ଏଇ ଯେଉଁ ଚାରିଟା ସବଜେକ୍ଟ ଯେଉଁଟା ଲେଖିଲି, ଇଏ ଚାରିଟା ସବଜେକ୍ଟ ଯେଉଁମାନଙ୍କର ଥିବ, ତ ଏ ଚାରିଟା ସବଜେକ୍ଟ ଟିକିଏ ଅଧିକ ପରିଶ୍ରମ, ତା ଅପେକ୍ଷା ଯେ ପୂର୍ବ ସବଜେକ୍ଟ ଅପେକ୍ଷା ଟିକିଏ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏ ଚାରିଟା ସବଜେକ୍ଟରେ। ତାକେ ସବଜେକ୍ଟ ଭଲ ଭାବରେ ବୁଝ ଯେ ତୁମର କେଉଁ କେଉଁ ସବଜେକ୍ଟ ତୁମେ ବାଛିବ ଏଇ ସବଜେକ୍ଟ, ତ ସେଇ ହିସାବରେ ତୁମ ପରିଶ୍ରମ ଲେବୁଲ୍ ବା ତୁମର ୱାର୍କଆଉଟ୍ଟାକୁ ବଢ଼ାଇବାକୁ ପଡ଼ିବ ତୁମକୁ। ଏଇ ଯେଉଁ ଚାରିଟା ଇଂଲିଶ ହେଉ, ଇଂଲିଶ, ଇକୋନୋମିକ୍ସ, ହିଷ୍ଟ୍ରି, ଜିଓଗ୍ରାଫି, ତ ଇଏ ସବଜେକ୍ଟ ସେଥିରେ ଅଧଘଣ୍ଟା ଦେଲେ ସେ ପୁରୁଣା ସେ ଅଲଗା ସବଜେକ୍ଟରେ ଯେଉଁଟା ପୂର୍ବରୁ ଆମେ ଦେଖୁଥିଲେ, ଇଏ ସବଜେକ୍ଟରେ ମିନିମମ୍ ତୁମକୁ ଅଧଘଣ୍ଟା ଜାଗାରେ 40, 45 ମିନିଟ୍, 50 ମିନିଟ୍ ଦେବାକୁ ପଡ଼ିବ, ଟିକେ ଅଧିକ ସମୟ, କାରଣ ଇଏ ଟିକେ ତାଠାରୁ କ୍ୱାଇଟ୍ ହାର୍ଡ଼, ଟିକେ ହାର୍ଡ଼ ରହିବ। ତ ନିହାତି ଭାବେ ମୁଁ ଭାବୁଛି ସମସ୍ତେ ବୁଝିପାରିବ ମୁଁ ଯାହା କହିବା କଥା। ତେଣୁ ପ୍ରଥମେ ଆଗେ ସବଜେକ୍ଟକୁ ଚିହ୍ନ। ଯେହେତୁ ତୁମେ ସେକେଣ୍ଡ ଇୟର୍ ହେଇକି ଆସିଲ, ତ ସେକେଣ୍ଡ ଇୟର୍ ସବଜେକ୍ଟ କ'ଣ, ତା ବିଷୟବସ୍ତୁ କ'ଣ ଅଛି, କେତେଟା ବିଷୟ ଅଛି, ଆଉ କରୋନା କାଳରେ କେତେ ପରସେଣ୍ଟ ରିଡକ୍ସନ୍ ହେଇଛି, ଆଉ କେତେଟା ରହିଲା, ସମୁଦାୟ ହାତରେ ସମୟ କେତେ, ମୋତେ ତା ଭିତରେ କେମିତି ସାରିବାକୁ ପଡ଼ିବ, ତ ସେ ବିଷୟରେ ସବୁ ଗୋଟେ ଦିନ ବସିକି ତାକୁ ଭାବିବାକୁ ପଡ଼ିବ। ଗୋଟେ ଲେଜର୍ ଟାଇମ୍ରେ, ଗୋଟେ ଫାଙ୍କା ସମୟରେ, ପୁରା ସ୍ଥିର ମାଇଣ୍ଡରେ ଭାବିବାକୁ ପଡ଼ିବ କେମିତି ତୁମକୁ ସାରିବାକୁ ପଡ଼ିବ। ଆଉ ମୁଁ ଯେଉଁ ଦୁଇ ପ୍ରକାର ମାନେ ତ କ'ଣ କରିଦେଲି, ଯେଉଁ ଦୁଇ ଭାଗରେ ବିଭକ୍ତ କରିଦେଲି, ତାହେଲେ ତୁମକୁ ଦେଖିବାକୁ ପଡ଼ିବ ଯେ ଦୁଇ ଭାଗରେ ବିଭକ୍ତ ହେଇଛି, କେଉଁ ସବଜେକ୍ଟ ତୁମର ଅଛି, କେଉଁଟା ହାର୍ଡ଼ରେ ଅଛି, କେଉଁଟା ତୁମର ସହଜ ମାନେ ଇଜି ସାଇଡ଼୍ରେ ଅଛି। ତ ସେଇ ହିସାବରେ ତୁମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଯଦି ଭଲ ପିଲାଙ୍କ ପାଇଁ ଦେଖିବା, କେଉଁଟା ସେମିତି ହାର୍ଡ଼ ନାହିଁ, ତ ସବୁଗୁଡ଼ା ସବୁ ହେଉଛି ଇଜି। କିନ୍ତୁ ଯେଉଁମାନେ ଟିକେ ମାନେ ମୋ କଥା ତୁଳନାତ୍ମକ ଭାବେ ଏଇଟା କୁହାହେଇଛି ଯେ ସିଏ ପ୍ରଥମ ସବଜେକ୍ଟରୁ ଏଗୁଡ଼ା ଟିକିଏ ଅଧିକ ପରିଶ୍ରମ ଆବଶ୍ୟକ କରେ, ନହେଲେ ସ୍କୋରଟା ଟିକେ ଡାଉନ୍ କରିଦିଏ, ସ୍କୋରଟା ଟିକେ ଯିବା କଷ୍ଟ, ମୋ କହିବା କଥା। ତ ସବଜେକ୍ଟ ବୁଝିପାରିଲ? ତେଣୁ ବର୍ତ୍ତମାନ ତୋର କାମ ହେଲା ସବଜେକ୍ଟଟା ଜାଣିପାରିଲ, ଆଗେ ମାଇଣ୍ଡ ମେକଅପ୍ କରିବ, ନିଜେ ଗୋଟେ ରୁଟିନ୍ ତିଆରି କରିବ। କ'ଣ ନା କେତେବେଳେ ତୁମେ ଫାଙ୍କା ରହୁଛ, କାରଣ ସମସ୍ତଙ୍କ ଟାଇମ୍ଟା ଅଲଗା ଅଲଗା, କଲେଜ ଟାଇମ୍ କିଏ କେଉଁଠୁ ଆସୁଥିବ, କିଏ କେଉଁ ଟ୍ୟୁସନ୍ ଯାଉଥିବ। ତ ସେଇ ହିସାବରେ ତୁମକୁ ଦିନରୁ ମିନିମମ୍ 2ରୁ 3 ଘଣ୍ଟା ଏବେ ପଢ଼ିବାକୁ ପଡ଼ିବ। 2ରୁ 3 ଘଣ୍ଟା ମଧ୍ୟରେ ତୁମକୁ 3ରୁ 4ଟା ସବଜେକ୍ଟ ପଢ଼ିବାକୁ ପଡ଼ିବ ପର୍ ଡେ। ଏଇଟା ମିନିମମ୍ଟା କହୁଛି, 2ରୁ 3 ଘଣ୍ଟା ପଢ଼ିବାକୁ ପଡ଼ିବ। ଆଉ 3ଟାରୁ 4ଟା ସବଜେକ୍ଟ ପର୍ ଡେ ଯଦି ଏବେଠୁ ପଢ଼ିବ, ଆରାମସେ 8ରୁ 90% ସ୍କୋର ଦେଖିବ ପ୍ଲସ୍ ଟୁରେ ରହିଯିବ। ତେଣୁ ଇଏ ଯେଉଁ ବିଷୟ ଥିଲା, ଖାଲି ଆମେ ଇଣ୍ଟ୍ରୋଡକ୍ସନ୍ ଆକାରରେ ମୁଁ ଏଇଟା କହିଦେଲି ଯେ କେଉଁଟା ଇଜି, କେଉଁଟା ହାର୍ଡ଼ ସବଜେକ୍ଟ, କେମିତି ତୁମେ କେତେ ସମୟ ପଢ଼ିବ। ଆପରେ ଯେଉଁ ନେକ୍ସଟ ଭିଡ଼ିଓ ବନା ହେବ, ଆମେ ଗୋଟି ଗୋଟି ସ୍ପେଶାଲାଇଜ୍ ଦେଖିବା। ଧର ପଲିଟିକାଲଟାକୁ କେମିତି ଆମେ ପଢ଼ିବା, ହିଷ୍ଟ୍ରିଟାକୁ କେମିତି ପଢ଼ିବା, ଆଉ ତାପରେ ଇକୋନୋମିକ୍ସଟାକୁ କେମିତି ପଢ଼ିଲେ ମନେ ରହିବ। ତ ଆମେ ସେପାରେଟ୍ ସେପାରେଟ୍ ସେପାରେଟ୍ରେ ଗୋଟେ ଲେଖା ଭିଡ଼ିଓ କରିବା, ନହେଲେ ଦୁଇ ଦୁଇଟା ସବଜେକ୍ଟ ମିଶି ଗୋଟେ ଭିଡ଼ିଓ କରିକି ଆମେ କ'ଣ କରିବା ନା ଛାଡ଼ିବା। ବୁଝିଗଲା? ତ ଏଇଟା ଥିଲା ଗୋଟେ ପ୍ରଥମ ଇଣ୍ଟ୍ରୋଡକ୍ସନ୍ ଜିନିଷ ଯେ ସବଜେକ୍ଟ ଆଗେ ଚିହ୍ନ ଯେ କେଉଁଟା ଟିକେ ତୁମକୁ ଇଜି, କେଉଁଟା ତୁମକୁ ହାର୍ଡ଼ ଫିଲ୍ ହେଉଛି। ତ ଏବେଠୁ ସେଇ ହିସାବରେ ପଢ଼ା। ଆଉ ପଢ଼ିବା ଶୈଳୀଟା କେମିତି ହେବ, କେଉଁ ଉପାୟରେ ପଢ଼ିବାକୁ ପଡ଼ିବ, ନୋଟ୍ ତିଆରି କରାଯିବ କି ତୁମର ବହିରୁ ପଢ଼ିବାକୁ ପଡ଼ିବ କି ସାମ୍ପଲ୍ରୁ ପଢ଼ିବାକୁ ପଡ଼ିବ, ମୁଁ ଡିଟେଲ୍ସ କହିଦେବି। ଆମ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା, ସେ ବିଷୟରେ ଆଲୋଚନା କରିବା ଯେ କେମିତି ପଢ଼ିବାକୁ ହେବ ପାର୍ଟ 2ରେ। ତ ସମସ୍ତେ ଭାବେ ଏଟାକୁ ଦେଖ ଆଉ ସେୟାର କର। ପାର୍ଟ 2ଟାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଛାଡ଼ିବା, ତେଣୁ ତାକୁ ମଧ୍ୟ ସମସ୍ତେ ଦେଖିବ। ତ ଯାହା ଯାହା ଟିପ୍ସ ଦେଉ ତାକୁ ଅନୁପାଳନ କର, ଦେଖିବ ନିଶ୍ଚିନ୍ତ ସକ୍ସେସ୍ ହେବ। ତ ଯେଉଁମାନେ ଦେଖୁଛ ସମସ୍ତଙ୍କୁ ଧନ୍ୟବାଦ।